ତ ଏଇ ହେଲା ହଜି ଯାଇଥିବା ଭଉଣୀ, ଯାହାକୁ ମୁଁ ଆଗରୁ ବ୍ଲଗରେ କହିଥିଲି, ଠିକ ଅଛି। ତ ଆସନ୍ତାକାଲି ଆର ବାହାଘର, ସମସ୍ତଙ୍କୁ ମୋ ନିମନ୍ତ୍ରଣ ହେଲା। କହୁଛନ୍ତି, ଏଇଟା ହଉଛି କଣ କୁହନ୍ତି, କଣ କୁହନ୍ତି? ଏଇଟା ସୁନାର ପଲା ନା କଣ କୁହନ୍ତି?
ଏଟା ସୁନାର ଇଏ କଣ କହନ୍ତି, ହାତୁଡି।
ହାତୁଡ଼ି। Hello guys, welcome back to my new vlog. ତ ଗାଇଜ୍, ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ ନା, ଅଲରେଡ଼ି ଆମର ଭିଡ଼ିଓ ସୁଟ୍ ହେଇସାରିଲାଣି, କିନ୍ତୁ ଆପଣମାନେ ଖାଲି ଦେଖିବାର ବାକି ଅଛି। କାହିଁକି ନା ଆଜି ଯେଉଁ ଭିଡ଼ିଓଟି ହେଇଛି ପୁରା କମାଲ ଧମାଲ ହେଇଛି, ଠିକ୍ ଅଛି। କାହିଁକିନା ଆପଣମାନେ ଖାଲି ଦେଖି ଚାଲିବେ, କାହିଁକିନା ଆମେ ଅଲରେଡ଼ି ଭିଡ଼ିଓ ସୁଟ୍ କରିସାରିଲୁଣି। ବର୍ତ୍ତମାନ ହେଇଛି ସମୟ ଆସିକି 6ଟା ପାଖାପାଖି ହେଲାଣି। ମେଘ ପବନ ବେଳ ମାନେ ଆ ପୂର୍ବରୁ ଜଷ୍ଟ ଭିଡ଼ିଓଟି ମୋର ଏଣ୍ଡ ହେଇଥିଲା। ତେଣୁକରି ଆପଣମାନେ ସବୁ ଦେଖିବେ। କେବଳ ଆପଣଙ୍କର ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଟା ଇଣ୍ଟ୍ରୋଡକ୍ସନ୍ ଥିଲାନି, ଆରମ୍ଭ କରିଥିଲିନି, ଡାଇରେକ୍ଟ ସୁଟ୍ କରିଥିଲି। ସେଥିପାଇଁ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେନି, ତ ସ୍ୱାଗତଟା ଜଣେଇଦେନି। ଆପଣମାନେ ଜାଣିଛନ୍ତି, ଭିଡ଼ିଓ ପ୍ରଥମରେ ମୁଁ ସ୍ୱାଗତ ହିଁ ଜଣାଏ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓ ଅଲରେଡ଼ି ତ ହେଇସାରିଲାଣି, ତ ଆପଣମାନେ ଦେଖନ୍ତୁ, ମଜା ଉଠାନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ମୋର ଭଉଣୀ ଗୋଟେ ଆସିଥିଲା, ଆସନ୍ତାକାଲି ତାଙ୍କର ବାହାଘର, ଆଉ ତା ସହିତ ବହୁତ ବହୁତ ମଜାମସ୍ତି ହେଇଛି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଜି ପୁରା ଲୁଟି ହେଇଛି, ବର୍ବାଦ ହେଇଛି। ତ ଆପଣମାନେ ଦେଖିବେ ଭିଡ଼ିଓରେ, ତ କ'ଣ ପାଇଁ ବର୍ବାଦ ହେଇଛି, କ'ଣ ସବୁ ଘଟଣା ଘଟିଯାଇଛି, ତ ନିଶ୍ଚିତ କମେଣ୍ଟରେ କହିବେ। ଯଦି ଭଲ ନ ଲାଗେ, ମୁଁ କମେଣ୍ଟରେ ବି ଲେଖିଦେବେ। ଯଦି ଭଲ ଲାଗେ, ଆଉ ଥରେ କମେଣ୍ଟରେ ଲେଖିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ବେଶୀ କିଛି କହିବାନି। ଆଉ ସସ୍ମିତା ପଛଆଡ଼େ ହସୁଛନ୍ତି, ନିଶ୍ଚିତ ଲୁଟିଛି ବୋଲି ହସୁଛି, ଠିକ୍ ଅଛି। ତ ଚାଲନ୍ତୁ, ଡେରି କରିବା, ବାସ୍ ଜବରଦସ୍ତ ଭିଡ଼ିଓ ହେଇଛି, ତ ଲାଇକ୍ କରିଦେବେ ଭଲ ଦେଖି ସାରିଲା ପରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା ଆଗରୁ, ତ ଦେଖନ୍ତୁ। ଓକେ, ମୁଁ କ୍ଲିକ୍ କରିସାରିଲିଣି ଅଲରେଡ଼ି, ହେଲା କି? ଆରମ୍ଭ କଲି। ହେଲା, ମୁହଁଟା ଦେଖା ଟିକେ, ଏ ମୁହଁଟା ଟିକେ ଦେଖା।
ତୁ ବନ୍ଦ କର, ପିଟିମି ଧରି ତତେ।
ଇଏ ହେଲା ହଉଛି ମୁଁ ଯୋଉ ଆଗରୁ ଭିଡ଼ିଓରେ ମୁଁ କହୁଥିଲି ଯେ କି ମୋର ଗୋଟେ ଭଉଣୀ ହଜି ଯାଇଥିଲା, ଭଉଣୀ ହଜି ଯାଇଥିବା ଭଉଣୀ ଆଜି ମିଳିଛି।
ବନ୍ଦ କର।
ଟୋଟାଲ ଇଏ ର ର ର ର। ତ ଏଇ ହେଲା ହଜି ଯାଇଥିବା ଭଉଣୀ, ଯାହାକୁ ମୁଁ ଆଗରୁ ବ୍ଲଗରେ କହିଥିଲି, ଠିକ ଅଛି। ତ ଆସନ୍ତାକାଲି ଆର ବାହାଘର, ସମସ୍ତଙ୍କୁ ମୋ ନିମନ୍ତ୍ରଣ ହେଲା।
ଧର୍ମାଶ୍ରମ ଖୋଲିଛି।
ହେଲା, ର ର, ଗୋଟେ ବଢିଆ କଥା କହୁଛି। ହେଲା, ଇଏ ହେଲା ମୋର ଭଉଣୀ ସାନ, ଇଏ ହେଲା ମୋଠୁ ସାନ ଭଉଣୀ, ହେଲା।
ମାରିମି, ତୁ ବନ୍ଦ କରିବୁନ।
ହେଲା। ଆଉ ବାହାଘର ଆସନ୍ତାକାଲି ବାହାଘର, ର ହାତ କାଢ।
ଧର୍ମଶାଳା ଖୋଲିଛି ସମସ୍ତେ।
ହେଲା, ଆଉ ବାହାଘର ଆସନ୍ତାକାଲି ରାତିରେ ଇନଭାଇଟ୍ ହେଲା, ସମସ୍ତେ ଆସି ପହଞ୍ଚନ୍ତୁ, କାହିଁକିନା ଖାଇବା ଭରପୁର ହେଇଛି। ହେଲା, ଆଉ ମୁଁ ଆଣିଥିଲି ପ୍ଲେଟରେ ଆଣିଥିଲି, ଗୋଟେ ପ୍ଲେଟ ଜିନିଷ ନେଇକି ଆଇଥିଲି, କିନ୍ତୁ ସବୁ ଖାଇଦେଲା, କିନ୍ତୁ ମନେ ଗୋଟେ ରଖିନି ମୁଁ ଖାଲି।
ସେ ପ୍ଲେଟଟା ଦେଖିଲେ ଲୋକ ବିଶ୍ୱାସ କରିବେନି, ମିଛୁଆ ଭାବିବେ। ଦେଖି, ପ୍ଲେଟରେ ସବୁ ଅଛି।
ଚେହେରା ଦେଖିକି କୁହ।
ତୁ ମାଡ଼ ଖାଇବୁ ମୋ ଠାରୁ। ବନ୍ଦ କରିବୁ ନା।
ଲକ୍ଷାଧିକ ଲୋକ ଦେଖିବ, ଦେଖୁଛନ୍ତି ଏତେ ହାତ ମୁଣ୍ଡ କଲା। ବାହାର ଯେତିକି ଲୋକ ନ ଦେଖିବେ, ମୋ ବ୍ଲଗରେ ହେଲା, ଭଲସେ ଦେଖନ୍ତୁ।
ତୋ ତଣ୍ଟି ଚିପିଦେମି।
ଆଉ ଆସନ୍ତାକାଲି ଆମେ ଯିମୁ ବାହାଘରକୁ, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। କାଲି ମାନେ ଆଗୁଆ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲ, ଯାହାଫଳରେ କାଲି ନୋଟିଫିକେସନ ଯାଇ ଦେଖିବେ।
ବାପା କଣ କରୁଛି ଦେଖ ଦେଖ।
ଠିକ ଅଛି। ଆଉ ଭଉଣୀ ପାଇଁ ଗୋଟେ ଜିନିଷ ଆଣିଥିଲି। ଏ ଦେଖ ଭଉଣୀ, ଏ, ଏ, ଏ। ତ ଭଉଣୀ ବାହାଘର ପାଇଁ ଆପଣମାନେ ବାହାଘର, ସେ ସବୁବେଳେ ମୋ ଡାକୁଟି ଦଉଛି। ତ ଆପଣମାନେ ହେଲା, ଭଉଣୀ ବାହାଘର ପାଇଁ ଯୋଉ କହୁଥିଲେ ଜିନିଷ ଆଣିବା କଥା, କ'ଣ ଦେଇଛି। ବର୍ତ୍ତମାନ ମୁଁ ଆଇଲା ବେଳେ ସେ ପିନ୍ଧି ସାରିଲାଣି, କିନ୍ତୁ ମୁଁ ଭିଡ଼ିଓଟା ଦେଖେଇ ପାରିଲିନି। ତ ହାତ ଦେଖୁଛନ୍ତି, ଏଇଟା ହଉଛି କ'ଣ କୁହନ୍ତି, କଣ କୁହନ୍ତି? ଏଇଟା ସୁନାର ପଲା ନା କ'ଣ କୁହନ୍ତି?
ଏଟା ସୁନାର ଇଏ କଣ କହନ୍ତି, ହାତୁଡି।
ହାତୁଡ଼ି, ସୁନା ପଲା। ଆଉ ଆପଣମାନେ ତ ଶାଢ଼ୀ ବି ଦେଖିଛନ୍ତି, ଶାଢ଼ୀ ପିନ୍ଧିକି ଛାଡ଼ିବା କଥା ଭାବୁଛି। ଶାଢ଼ୀ ଆଣ, ଶାଢ଼ୀ କାହିଁ? ଶାଢ଼ୀ ଫାଢ଼ୀ ନେଇକି ଆସିବା, ପିନ୍ଧିଦିଅ। ଆଜି ପିନ୍ଧିକି ଗଲେ ନେଇକି ଯିବୁ, ନା ଏଇଠି ରହିଲା ବାହାଘର ରାତି ପାଇଁ ନା ବାହାଘର, ଆମେ ଟୋଟାଲ କେହି ଯିବୁନି। ସମସ୍ତେ ଏଇଠି ତ ବସିଛନ୍ତି, ମିଠା ଅଲରେଡ଼ି ସବୁ ଖାଇ ଦେଇଛନ୍ତି।
ତୁ କଥା ତୁ କଥା ଯେତେ ମନ ଇଚ୍ଛା କର, ମୋର ଖୋଲିବାର ନାହିଁ।
ମୁଁ କହିଲି ଭଉଣୀ ଆଣିଛି ନା ଆତଙ୍କବାଦୀ ନେଇକି ଆଇଛି?
ଯା କରୁଛୁ, ମୁଁ ଖୋଲିବିନି, ଯା।
ଯଦି ଏ ଭିଡ଼ିଓଟି ଯଦି କୌଣସି ହଜବେଣ୍ଡ ବାହାରେ ପହଞ୍ଚିଲା, ଆମର ଭଉଣୀର ହଜବେଣ୍ଡ ବାହାରେ ପହଞ୍ଚିଲା, ଆତଙ୍କବାଦୀ ବୋଲି ଭାବିବେ।
ତୁ ବନ୍ଦ କଲା ପରେ ମୁଁ ଖୋଲିବି ଯାଇକି।
କରିବା।
ତୁ ବନ୍ଦ କର, ମୁଁ କଥା ହେବିନି ଏଠି। ଯା।
ଭିଡ଼ିଓ ତ ବନ୍ଦ ହବାର ନାହିଁ, ଲଙ୍ଗ ଟାଇମ୍ ରହିବ, ଘଣ୍ଟେ 2 ଘଣ୍ଟା କେତେ ସମୟ ଟାଇମ୍ କିନ୍ତୁ ଭିଡ଼ିଓ ବନ୍ଦ ହବାର ନାହିଁ।
ମୁଁ ଥିମି ଯେ ତୁ 2 ଘଣ୍ଟା କରୁଛୁ।
ତୁ ଦେଖିବା ଘର ଗଲା ପରେ ମୋର ପିଣ୍ଡା ଦେଇକି ଯାଉଛି।
ଦେଖନ୍ତୁ ଝିଅ ବାଇରେ ତ ଭଲ କହିଲେ
ହେ ସମସ୍ତେ ତାକୁ ମୁଁ କହି ଆପଣମାନେ, ମୁଁ କହିଥିଲି ଭିଡ଼ିଓରେ, ମାନେ ମୋ ଭଉଣୀ ଗୋଟେ ଅଛି, ଆପଣମାନେ କୋଉଠୁ ଆଇଲା ଭଉଣୀ? ମୁଁ କହିଲି ଭଉଣୀ ସିକ୍ରେଟ୍ ଅଛି, ସେ ବାଟ ବାଇରେ ପାଠ ପଢୁଛି। ଗୋଟେ ଶାଢ଼ୀ ଆଣି ମୁଁ ପିନ୍ଧିକି ଯିବି।
ଝିଅ ପିନ୍ଧି
ଭଲ ହେଇଥାନ୍ତା।
ଆଉ ଜଣେ ଖୁସି ହେଇକି
ଯେତିକି ଗାଡ଼ି ଯାଇଛି।
ନା ନା, ସେଟା ଭଲ ଲାଗୁଛି।
ଭଲ ଲାଗୁନ ନା।
ମାନେ?
ଶ୍ୱଶୁର ଘର ଯେମିତି ପିନ୍ଧିବୁ।
ଶ୍ୱଶୁର।
ହଁ, ସେଠି ଶାଢୀ ମତେ ପିନ୍ଧତେ ହିଁ ପଡିବ। ଆଉ ତାଙ୍କର ଏଠି ଗାଁରେ ଆଉ କେମିତି?
ପ୍ରଥମ ପ୍ରଥମ ଯିବୁ, ନୂଆ ଶାଢ଼ୀ ପିନ୍ଧୁ, ତାପରେ ପୁରୁଣା ଶାଢ଼ୀ ପିନ୍ଧିବୁ।
ସେ ହଁ, ସେମିତି ମାରିଦେଇଛି।
ହେଲା।
ତାକି ନେଇକି ଯିବ।
ନା, ଝିଅ କାଲି ଗାଧେଇକି ଯେମିତି ଆମ ଲୁଗା ପିନ୍ଧିବୁ।
ହଉ।
ଏଇ।
ଆଜ୍ଞା, ନିହାତି।
ହଁ, ପିନ୍ଧିବି।
ଗାଧେଇକି ମା ହଳଦିଆ ପିନ୍ଧନ୍ତି ବା?
ହଳଦିଆ।
ହଳଦିଆ ପିନ୍ଧିବୁ, ଘର ହାଇ ପାଇଜାମା।
ଆଚ୍ଛା, ହଉ।
ତ ପ୍ରୋଗ୍ରାମ ରହିଲା, ଆମ ଶାଢୀ କାଲି ପିନ୍ଧି ବାହା ହେଇଯିବ।
ହଁ, ବଢିଆ ଲାଗୁଛି।
ସେ ହିଁ କହିବ।
ସେଟା ସଫ୍ଟ କପଡ଼ା ଅଣା।
ନା, ସଫ୍ଟ।
ଗୋଟେ ଗୋଟେ ଶାଢୀ ନା ଏଇ ଉଷାର ପ୍ରିଣ୍ଟ ଗୁଡା ଟିକେ ଅଧିକ
ଏଇଟା ଗୋଟେ ବିରକ୍ତି ଲାଗେ।
ନା, ସେଇଟା ଟିକେ ସଫ୍ଟ।
ନା, ଭଲ ଲାଗୁଛି।
କମ୍ଫର୍ଟେବଲ।
ବାପା ତ ଦେଇଦିଅ ହଳଦିଆ।
ମୋ ଡାଡି।
ବାପା ଦେଇଦିଅ ହଳଦିଆ।
ଗ୍ରୀନ କଲର।
ଦେଇଛି କାଲି।
ଗ୍ରୀନ କଲର।
ଭଲ ଲାଗୁଛି ଗ୍ରୀନ ଆଉ ରେଡ୍।
ସୂତା ଶାଢୀ।
ହଁ, ଭଲ ଦେଇଛି ଗାଡ଼ି ଦେଖି।
କୁତ୍ତା କାମ ଗୁଡା।
ତ ଏବେ ବିଦାକି ନେବା, ଏବେ ନେଇକି ଘର ତ ଛାଡ଼ିବା। ବାହାର ରାତି ପାଇଁ ବହୁତ ସାରା କାମ ଅଛି, ଛୁଆଟା ବିଚରାଟା ବ୍ୟସ୍ତ ହେଇଗଲାଣି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଘର ନେଇକି ଛାଡ଼ି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତ ଗାଇଜ୍, ବର୍ତ୍ତମାନ ନେଇକି ଯିବା, ବର୍ତ୍ତମାନ ଛାଡ଼ିଦେ। ତ ଛାଡ଼ିକି ଗଲା ପରେ ଆପଣଙ୍କ ସହିତ ମୁଁ କଥା ହେବି, କାହିଁକି ରାତି ମାନେ ବାହାଘର ଛାନିଆ ମାନେ ବ୍ୟସ୍ତ ଭିତରେ ସବୁ କିଛି, ଆଉ ଭିଡ଼ିଓ ବେଶୀ ଲମ୍ବା କରିପାରୁନି। ଓକେ, ତ କାହିଁକିନା ବର୍ତ୍ତମାନ ଯେନେ ସେ ମାର୍କେଟିଂ କରିବ। ଓକେ, ତ ଚାଲନ୍ତୁ ଯିବା ଛାଡ଼ିକି ଆଇଲେ। ଆପଣମାନେ ଦେଖିଲେ ତ ମୁଁ ଯାଇକି ତାକୁ ଛାଡ଼ିକି ଆସିଗଲି, ଆଉ ଏବେ ଘରକୁ ଆସିଲି। ଘରୁ ମାନେ ଆଇଲିଣି 5-10 ମିନିଟ୍, ଖାଇ ପିଇକି ବର୍ତ୍ତମାନ ଆମେ ବାହାରିଲୁଣି ମାର୍କେଟ ଟିକେ। ଆଉ ମାର୍କେଟ
ନା, ପ୍ରକୃତରେ ଆଜି ବି ମୋର ଗୋଟେ ନୂଆ ଶାଢୀ ମୋ ଦେହରୁ ବୁଢୀ ଆଣି ଚଢିଥିଲା, ତିନି ଚାରି ଖଣ୍ଡ ନୂଆ ଶାଢୀ।
ତ ଏବେ ଯାଉଛି ହେଉଛି ମାର୍କେଟ। ମାର୍କେଟ ଯାଉଛି ଗୋଟେ ଶାଢ଼ୀ ଆଣିବା ପାଇଁ, କାହିଁକିନା ଆସନ୍ତାକାଲି ବାହାଘର ଅଛି, ଆଉ ବାହାଘର ପାଇଁ ଗୋଟେ ଶାଢ଼ୀ ସିଲେକ୍ସନ୍ କରିବା ଅସୁବିଧା। ତ ମାର୍କେଟରେ ମୁଁ ବ୍ଲଗ୍ କରିପାରେ ନ କରିବା ଗ୍ୟାରେଣ୍ଟି ନାହିଁ, କାହିଁକିନା ଏଇ ଯେଉଁ ଖରା ହେଲାଣି, 11:30 ପରେ ହେଲାଣି ପୁରା, ମାନେ ଖରାରେ ଆଉ ମୋତେ ଇଚ୍ଛା ହେଉନି ବି ବ୍ଲଗିଂ କରିବା ପାଇଁ ମାର୍କେଟ ଉପରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ ଦେଖେଇମି ଶାଢ଼ୀ କେମିତି କ'ଣ ଆଣିଲି। ଫିର୍ ବି ଚେଷ୍ଟା କରିବି, ଯଦି ବ୍ଲଗିଂ କରିପାରିନି ତ ଆପଣ ନିଶ୍ଚୟ ଦେଖିବେ ମାର୍କେଟର। କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଶାଢ଼ୀ ଆଣିଲା ପରେ ଆପଣମାନେ ନିଶ୍ଚିତ ଦେଖିବେ କେଉଁ ଭଳିଆ ଲାଗୁଛି ସସ୍ମିତା ନୂଆ ଶାଢ଼ୀ, କାହିଁକିନା ଆସନ୍ତାକାଲି ବାହାଘର ଅଛି, ନିଶ୍ଚିତ ସ୍ପେଶାଲ ଶାଢ଼ୀ ଆସିବ। ଓକେ, ତ ଚାଲନ୍ତୁ, ବେଶୀ କିଛି କହିବିନି, ଖାଲି 5 ମିନିଟ୍ 10 ମିନିଟ୍, 5 ମିନିଟ୍ କ'ଣ, ଆପଣ ଖାଲି ତ ସ୍କିପ୍ କରିବେନି, ଖାଲି ଆଖି ପିଜୁଳା ଆଇଲା ବେଳେ ଆମେ ପହଞ୍ଚେଇଦେବୁ। ଯଦି ବ୍ଲଗିଂ ହେଲା ତ ଆପଣମାନେ ଦେଖିବେ। ଓକେ, ତ ଗାଇଜ୍, ଫାଇନାଲି ମାର୍କେଟରୁ ମାର୍କେଟିଂ କରିକି ଟୋଟାଲ୍ ଆସି ସାରିଲୁଣି। ତ ଆସି ସାରିଲା ପରେ ତ ଆମେ ଖାଇ ପିଇ ସାରିଲୁଣି ଅଲରେଡ଼ି। ଖାଇସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ମେଘ କୋଉ ଭଳିଆ ତତାଡ଼ି ହେଇଗଲା ମେଘ। ତ ଏପଟେ ପରିବର୍ତ୍ତନ ଅବସ୍ଥା ଦେଖିପାରୁଥିବେ, ମେଘ କେନ ଛିଡ଼ା ହେଇ ତ ପାଣି ହେଇଗୁଣି ଟାଣି ଟାଣି ଆଜି ପୁରା ପ୍ରବଳ, ମାନେ ଏତେ ଜୋରସେ ମେଘ ହେଲା, ତ ଆଉ କିଛି ବ୍ଲଗିଂ କିଛି କରିହେଲାନି। ତ ବହୁତ ସମୟ ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମେଘ ହେଇଗଲା। ଆଉ ବର୍ତ୍ତମାନ ତ ସମୟ ଗଡ଼ିଗଲା, 4ଟା ପରେ ହେଲାଣି, ଅନ୍ଧାର ଅନ୍ଧାର ପାଗ କରିଛି। ଆଉ ସସ୍ମିତା ସବୁ କ'ଣ ସପିଂ କରିଛନ୍ତି ତ ଆଗକୁ ଦେଖିବା ଭିଡ଼ିଓରେ। ତ ସସ୍ମିତା ଯାଇଛନ୍ତି ବର୍ତ୍ତମାନ ଟିକେ ଟିଏଲ୍ କତିକି, ତାଙ୍କର କ'ଣ ବାସି କାମ ହ୍ୟାନ୍ ଟ୍ୟାନ୍ ରହିଥିଲା। ଆଉ ମେଘ ହେଉଥିଲା, କିଛି କାମ ଧାମ ହେଇଥିଲାନି, ଆଉ ଅଲରେଡ଼ି ତ ଘରେ କାମ ଆଉ ହେଇପାରିବନି। ଠିକ୍ ଅଛି, ତ ସସ୍ମିତା ଆସନ୍ତୁ, ଆପଣମାନଙ୍କୁ ସବୁ କିଛି ଦେଖେଇମି। ଓକେ, ଫାଇନାଲି ସସ୍ମିତା ସଜ ହେଇକି ଆସିସାରିଲାଣି। ଆଉ ବର୍ତ୍ତମାନ ତା ହାତର ବର୍ତ୍ତମାନ ସେ ରଖିଛି ତାର ଶାଢ଼ୀଟା, କାହିଁକିନା ଶାଢ଼ୀଟା ଚାହୁଁଛି ମାନେ କାହାରି ଦେବା ପାଇଁ ଚାହୁଁନି। ଠିକ୍ ଅଛି, ସେଥିପାଇଁ ସେ ଜାବୁଡ଼ି ଧରିଛି।
ନେଇଯିବ।
ଆଉ ଚାଲନ୍ତୁ ଆମେ ଟିକେ ରିକ୍ୱେଷ୍ଟ କରିବା ତା ଶାଢ଼ୀଟା ଟିକେ ଦେଖେଇବା ପାଇଁ, କାହିଁକିନା ସେ ଯାଇଥିଲା ଖରାବେଳଟାରେ ଯାଇଥିଲା, ନିଶ୍ଚିତ ଗୋଟେ ଭଲ ଶାଢ଼ୀ ନିଶ୍ଚିତ ଆଣିଥିବ ସ୍ପେଶାଲ, ତା ନିଜ ଯିବା ଆସିବା ଶାଢ଼ୀ ଗୋଟେ ଆଣିଛି। ଆଉ ନିଶ୍ଚିତ ସ୍ପେଶାଲ ତ ନିଶ୍ଚିତ ହେଇଥିବ, କାହିଁକିନା କାଲି ଗୋଟେ ବାହାଘର ଅଛି, ଆଉ ତେଣୁକରି ଖର୍ଚ୍ଚ ସେ ଅନୁସାରେ ବି ଯାଇଥିବ। ଠିକ୍ ଅଛି, ତ ଚାଲନ୍ତୁ ଟିକେ ବର୍ତ୍ତମାନ ଆମେ ଟିକେ ଲକ୍ଷ୍ୟ କରିଦେବା ଶାଢ଼ୀଟା ଉପରେ। ଦେଖୁନ୍, ସେ ଦେଖିବା ପାଇଁ ଟୋଟାଲ ନାରାଜ ହଉଛନ୍ତି। ସେ କୋଉ କଷ୍ଟର କାଢୁଛି ନା ଶାଢ଼ୀଟା ଏ।
ଭାରି ବାଧୁଛି।
ସୁନା ନାଗିଛି।
ପ୍ରାଇସ୍।
ଆଉ ଆମ ଏଇ ଯୋଉ ପଛପଟ ଟେଣ୍ଟ କନା ଗୋଟେ ବନ୍ଧା ହେଇଗଲା, ସେଇଭଳିଆ ଦେଖାଯାଉଛି।
ନା।
ମୋବାଇଲ କଲର ଦେଖାଯାଉଛି ଅଲଗା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଜିନିଷଟା ଦେଖୁଥିବେ, କଲର କାହିଁ ଅଲଗା ଦେଖାଯାଉଛି, କିନ୍ତୁ ହଁ, ତ ଏମିତି କଲର ଚେଞ୍ଜ ଦେଖାଯାଉଛି।
ଫିକା ଦେଖାଯାଉଛି।
ଅଲଗା ଦେଖାଯାଉଛି। ଏଇଟା ପ୍ରକୃତରେ ଆପଣମାନେ କଲର କଣ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ କଲରଟା ହଉଛି ବହୁତ ଡିଫରେଣ୍ଟ ଦେଖାଯାଉଛି। କଲର ପୁରା ଆକୁରେଟ କଲର ଦେଖାଯାଉନି। ଦିନ ହେଇଦିନ ଆପଣମାନେ ଦେଖିପାରୁଥିବେ, ଟିକେ ଅନ୍ଧାର ହେଇଗଲାଣି ତ ସେଥିପାଇଁ କଲରଟା ଟୋଟାଲ ଜଣାପଡ଼ୁନି। କଲର ପୁରା ହଉଛି ଗ୍ରୀନ କଲର, ମାନେ ଗାଢା ଗ୍ରୀନ କଲର, ଆଉ ପୁରା ଜଣାପଡ଼ୁନି, କିନ୍ତୁ ମୋବାଇଲରେ ଦେଖାଯାଉଛି ଗ୍ରୀନ, ଟୋଟାଲି ହିଁ ଜଣାପଡ଼ୁନି। ବୁଝିଲେ?
ଶାଢ଼ୀ।
ଗ୍ରୀନ କଲର, ପୁରା ଗ୍ରୀନ କଲର, କିନ୍ତୁ ଜଣାପଡ଼ୁନି। ତ ଚାଲ, ଆଉ କାଲି ଆସନ୍ତା କାଲି ତ ଆପଣମାନେ ଦେଖିବେ, ସସ୍ମିତା ପିନ୍ଧିକି ଗଲେ ନିଶ୍ଚିତ ଦେଖିପାରିବେ। କିନ୍ତୁ ଶାଢ଼ୀଟା ଯାହା ଦେଖାଯାଉଛି ମୋବାଇଲରେ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। କିଛି ଜଣାପଡ଼ୁନି, କିଛି ଜଣାପଡ଼ୁନି, ଆପଣମାନେ ଜାଣିପାରୁନାହାନ୍ତି, ଟୋଟାଲ କିଛି ଜଣାପଡ଼ୁନି ଶାଢ଼ୀଟା। ମୁଁ ବି ଭାବିନଥିଲି ମୋବାଇଲ ଏମିତି ଆସିବ ବୋଲି।
ସବୁ ପ୍ରକାର ABCD 1 2 ବୋଧେ ସବୁ ଏଇଟା ଅଛି। ଯୋଉମାନେ ନ ପଢିଥିବେ, ଦୟାକରି ଏହାକୁ ପଢି ଶିଖି ଯାଆନ୍ତୁ, ଏହାକୁ ପଢି।
ଆଉ 2 ଘଣ୍ଟା।
ବହୁତ ଦିନ ପରେ ମୁଁ ଗୋଟେ ମୋ ମନ ପସନ୍ଦିଆ ଗୋଟେ ଡ୍ରେସ୍ କିଣିଛି। କେତେବେଳେ ମୁଁ ବହୁତ ବହୁତ ଦିନ ପରେ, ମୁଁ ପ୍ରାୟତଃ ଏତେ କିଛି କିଣେନି, ତ ପ୍ରଥମ ଥର କରି ଖର୍ଚ୍ଚ କରିକି ଟିକେ କିଣିଛି। ଆଉ କୋଉ ଭଳିଆ ଲାଗୁଛି ଟିକେ କମେଣ୍ଟ କରିକି କହିବେ, ଠିକ୍ ଅଛି? କମେଣ୍ଟ କରିବେ କି ସବୁ ଆମ ଡ୍ରେସ୍ ପିନ୍ଧିବୁ, ଆମେ ପିନ୍ଧିବୁ, ଆପଣ କ'ଣ କମେଣ୍ଟ କରିବେ? ଖାଲି ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଟିକେ କମେଣ୍ଟରେ କରିଦେବେ, ଲାଇକ୍ କରିଦେବେ, ଠିକ୍ ଅଛି? ଏତିକି, ଆଉ କିଛି ନାହିଁ।
ଏଇଟା ଆମ ପୁଅର ଡ୍ରେସ୍।
ପୁଅ ପାଇଁ ଡ୍ରେସ୍ ଅଣାହେଇଛି, କଳା ଡ୍ରେସ୍, ଡିଜାଇନ ଡ୍ରେସ୍। ଏଇ ସେ ଉଠି ପଇଲା। ଏ ଏ ଏ ଏ ଏଇ।
କଣ କହିଲେ?
ଜୁତାରେ ପିମ୍ପୁଡ଼ି ଲାଗିଗଲା। ନୂଆ ଜୁତା ଆଣିଛି, ତା ଜୁତାରେ ପିମ୍ପୁଡ଼ି ଲାଗିଗଲା।
ଏତେ ବହୁତ ସାରା ପିମ୍ପୁଡ଼ି।
କଣ ପାଇଁ ଲାଗିଛନ୍ତି?
ମୁଁ ଜାଣିନି।
ଲୋ।
ପିମ୍ପୁଡ଼ି କାଟି ଦେଇଛନ୍ତି, ବିଳ କରିଦେଇଛନ୍ତି।
କଣ ପାଇଁ ଏ ଜୁତା? ଓକେ।
ଚିକ୍ ଚିକ୍।
କାଲି ପିନ୍ଧିଲେ ଦେଖିବା। ଆଉ ମତେ ଚୁଡ଼ିଟା ଭଲ ଲାଗୁଛି, ଚୁଡ଼ିଟା ଭଲ ଲାଗୁଛି ନା? ଚୁଡ଼ିଟା ଭଲ ଲାଗୁଛି।
ଆଉ କଣ, ନର୍ମାଲ ଏମିତି ପାଉଁଜ।